ଖଜାପଲ୍ଲୀ ଗୁଳିକାଣ୍ଡର ପର୍ଦ୍ଦାଫାଶ। ଚଳିତ ମାସ 7 ତାରିଖରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖଜାପଲ୍ଲୀ ଗ୍ରାମରେ ହୋଇଥିବା ଗୁଳିକାଣ୍ଡ ଘଟଣା ଉପରୁ ପରଦା ହଟାଇଛି ପୋଲିସ। ଉକ୍ତ ଗ୍ରାମର ନୀଳକଣ୍ଠ ପରିଡ଼ାକୁ ହୋଇଥିବା ଗୁଳିକାଣ୍ଡର ଖୁଲାସା କରିଛି ଖଲିକୋଟ ପୋଲିସ। ସୁପାରୀ କିଲରଙ୍କ ସାହାଯ୍ୟରେ ହୋଇଥିଲା ଗୁଳିକାଣ୍ଡ ଏବଂ ରାଜନୈତିକ ଶତ୍ରୁତା ସହ କିଛି ବ୍ୟକ୍ତିଗତ ଘଟଣାକୁ ନେଇ ସୁପାରୀ ଦେଇଥିଲେ ସେଇ ଗାଁର ନୀର ଓରଫ ନିରଞ୍ଜନ ସେଠୀ। 2 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ସୁପାରୀ ପାଇଁ ନିରଞ୍ଜନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ସେଇ ଗାଁର ଗଣେଶ ପ୍ରଧାନ। ନୀଳକଣ୍ଠ ଶବର ଓ ଶାନ୍ତନୁ ତାରିଣୀ ସୁପାରୀ ନେଇ ଗଣେଶ ପ୍ରଧାନ ସହ ମିଶି ଜାଲ ବିଛାଇଥିଲେ ଖୋଜାପଲ୍ଲୀ ଗାଁରେ। ଜୀବନରୁ ମାରିଦେବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଶ୍ରୀ ଉତ୍କଳ କେଶରୀ ଦାସ ଓ ଖଲିକୋଟ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି କେସ୍ ତଦନ୍ତ କରି ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିବା ସହ ଅଭିଯୁକ୍ତମାନଙ୍କ ପାଖରୁ ଛଅ ଗୋଟି ମୋବାଇଲ ଫୋନ୍, ଗୁଳିକାଣ୍ଡରେ ବ୍ୟବହାର ହୋଇଥିବା ଦୁଇଟି ମୋଟର ବାଇକ୍ ଓ ଗୋଟିଏ ବନ୍ଧୁକ ସହ ଏକ ଅଫୁଟା ଗୁଳି ଜବତ କରି ଖଲିକୋଟ ଥାନା କେସ୍ ନମ୍ବର 224/2019ରେ ଚାରିଜଣଙ୍କୁ କୋର୍ଟ ଚାଲାଣ କରିଛି ଖଲିକୋଟ ପୋଲିସ। ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।